ଆସନ୍ତୁ ଆଜି ଆମେ DEC 1ର ୟୁନିଟ୍ 31 କ୍ୱେଶ୍ଚନ୍ର MCQ ଆଲୋଚନା କରିବା। ନମ୍ବର 1, ଶିଶୁ ଏକ କେନ୍ଦ୍ର ସ୍ଥାପନର ପ୍ରଥମ ପଦକ୍ଷେପ କ'ଣ? ଖ, ଯୋଜନା ପ୍ରସ୍ତୁତି। ଶିଶୁ କେନ୍ଦ୍ର ପାଇଁ ସ୍ଥାନ କେମିତି ହେବା ଉଚିତ? ସୁରକ୍ଷିତ ଓ ପରିଷ୍କାର। ଶିଶୁ କେନ୍ଦ୍ରର ମୂଳ ଉଦ୍ଦେଶ୍ୟ କ'ଣ? ଶିଶୁଙ୍କ ସମଗ୍ର ବିକାଶ। କେନ୍ଦ୍ର ଚାଲୁ ରଖିବା ପାଇଁ କାହାର ଅନୁମତି ଦରକାର? ସରକାରୀ ଅଧିକାରୀ। ଶିଶୁ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କାହିଁକି ଆବଶ୍ୟକ? ଦୁର୍ଘଟଣା ରୋକିବା ପାଇଁ। ଶିଶୁ କେନ୍ଦ୍ରରେ ପରିଷ୍କାରତା ରଖିବାର ଦାୟିତ୍ୱ କାହାର? ଅପସନ୍ ସି, ସମସ୍ତଙ୍କର। ଶିଶୁ କେନ୍ଦ୍ରରେ ପାନୀୟ ଜଳ କେମିତି ହେବା ଉଚିତ? ଶୁଦ୍ଧ। ଶିଶୁ କେନ୍ଦ୍ରରେ ଶୌଚାଳୟ କେମିତି ହେବା ଉଚିତ? ସ୍ୱଚ୍ଛ ଓ ସୁରକ୍ଷିତ। ଶିଶୁ କେନ୍ଦ୍ର ଚାଳନା ପାଇଁ କ'ଣ ଅତ୍ୟାବଶ୍ୟକ? ଯୋଜନା। ଶିଶୁ କେନ୍ଦ୍ରରେ ଖେଳ ସାମଗ୍ରୀ କେମିତି ହେବା ଉଚିତ? ସୁରକ୍ଷିତ। ଦୈନିକ କାର୍ଯ୍ୟସୂଚୀ କ'ଣକୁ ସାହାଯ୍ୟ କରେ? ସୁସଂଗଠିତ କାର୍ଯ୍ୟ। ରେକର୍ଡ଼ ରଖିବା କାହିଁକି ଦରକାର? ତଥ୍ୟ ସଂରକ୍ଷଣ ପାଇଁ। ଅଭିଭାବକଙ୍କ ସହ ସମ୍ପର୍କ କେମିତି ହେବା ଉଚିତ? ସହଯୋଗମୂଳକ। କର୍ମଚାରୀ ନିଯୁକ୍ତିରେ କ'ଣ ଦେଖାଯିବ? ଯୋଗ୍ୟତା। ପ୍ରାଥମିକ ଚିକିତ୍ସା କାହିଁକି ଆବଶ୍ୟକ? ଆପାତକାଳୀନ ସ୍ଥିତି ପାଇଁ। ଶିଶୁ କେନ୍ଦ୍ରରେ ଆଲୋକ ବ୍ୟବସ୍ଥା କେମିତି ହେବା ଉଚିତ? ଯଥେଷ୍ଟ। କେନ୍ଦ୍ରର ସଫଳତା କାହା ଉପରେ ନିର୍ଭର କରେ? ସମସ୍ତଙ୍କ, ଶିଶୁ, ଶିକ୍ଷକ, ପରିଚାଳନା। ଶିଶୁ କେନ୍ଦ୍ରର ଶାସନ କେମିତି ହେବା ଉଚିତ? ସକାରାତ୍ମକ। ଅଗ୍ନି ନିର୍ବାପଣ ବ୍ୟବସ୍ଥା କାହିଁକି ଦରକାର? ଆପଦା ସମୟରେ। ଶିଶୁ କେନ୍ଦ୍ରରେ ଖାଦ୍ୟ ବ୍ୟବସ୍ଥା କେମିତି ହେବା ଉଚିତ? ଅପସନ୍ ଖ, ପୁଷ୍ଟିକର। ଶିଶୁ କେନ୍ଦ୍ରରେ ଭର୍ତ୍ତି ପ୍ରକ୍ରିୟା କେମିତି ହେବା ଉଚିତ? ସହଜ ଓ ସ୍ପଷ୍ଟ। ଶିଶୁ କେନ୍ଦ୍ର ଦୈନିକ ଉପସ୍ଥିତି ରେକର୍ଡ଼ କାହିଁକି ରଖାଯାଏ? ତଥ୍ୟ ସଂରକ୍ଷଣ ପାଇଁ। ଶିଶୁ କେନ୍ଦ୍ରରେ ଖେଳ ସମୟ କାହିଁକି ଦରକାର? ଶାରୀରିକ ଓ ମାନସିକ ବିକାଶ ପାଇଁ। ଶିଶୁ କେନ୍ଦ୍ରର ନୀତି ନିୟମ କାହିଁକି ଆବଶ୍ୟକ? ସୁସଂଗଠିତ ପରିଚାଳନା ପାଇଁ। କେନ୍ଦ୍ରରେ ସୁରକ୍ଷା ଦ୍ୱାର କାହିଁକି ଦରକାର? ଶିଶୁ ପଳାଇବା ରୋକିବା ପାଇଁ। ଶିଶୁ କେନ୍ଦ୍ରରେ ଶିକ୍ଷକ ଶିଶୁ ଅନୁପାତ କେମିତି ହେବା ଉଚିତ? ସଠିକ୍ ଓ ସମତୁଳିତ। ଶିଶୁ କେନ୍ଦ୍ର ସ୍ୱାସ୍ଥ୍ୟ ଯାଞ୍ଚ କାହିଁକି ଦରକାରୀ? ରୋଗ ଚିହ୍ନଟ ପାଇଁ। କେନ୍ଦ୍ରରେ ପରିବେଶ କେମିତି ହେବା ଉଚିତ? ଶିଶୁ ଅନୁକୂଳ। ଶିଶୁ କେନ୍ଦ୍ରରେ ଅଭିଭାବକ ସଭା କାହିଁକି ଆବଶ୍ୟକ? ସହଯୋଗ ବୃଦ୍ଧି ପାଇଁ। ଶିଶୁ କେନ୍ଦ୍ରରେ ଆପାତକାଳୀନ ନମ୍ବର ରଖିବାର ଉଦ୍ଦେଶ୍ୟ? ଆପଦ ସମୟରେ ସହାୟତା। କେନ୍ଦ୍ରରେ ଖେଳନା ରଖିବା ସମୟରେ କ'ଣ ଦେଖିବା ଉଚିତ? ସୁରକ୍ଷା। ଶିଶୁ କେନ୍ଦ୍ରରେ ସମୟନିଷ୍ଠତା କାହିଁକି ଦରକାର? ଶିଶୁଙ୍କ ଶୃଙ୍ଖଳା ପାଇଁ। କେନ୍ଦ୍ରରେ ଶିଶୁ ରେକର୍ଡ଼ର କ'ଣ ଥାଏ? ଘ, ସମସ୍ତ ନାମ, ବୟସ, ସ୍ୱାସ୍ଥ୍ୟ ସୂଚନା, ଅଭିଭାବକଙ୍କ ସୂଚନା। ଶିଶୁ କେନ୍ଦ୍ରରେ ଶିଷ୍ଟାଚାର ଶିଖାଇବା କାହିଁକି ଆବଶ୍ୟକ? ସାମାଜିକ ବିକାଶ ପାଇଁ। କେନ୍ଦ୍ରରେ ପରିଚାଳନାଙ୍କ ମୁଖ୍ୟ ଭୂମିକା କ'ଣ? ସମଗ୍ର ପରିଚାଳନା। ଶିଶୁ କେନ୍ଦ୍ରରେ ଅଗ୍ନି ନିର୍ବାପକ ଯନ୍ତ୍ର କେଉଁ ପାଇଁ? ଅଗ୍ନିକାଣ୍ଡ ସମୟରେ। ଶିଶୁ କେନ୍ଦ୍ରରେ ଭେଣ୍ଟିଲେସନ୍ କାହିଁକି ଦରକାର? ଶୁଦ୍ଧ ବାୟୁ ପାଇଁ। କେନ୍ଦ୍ରରେ ଆୟ ବ୍ୟୟ ରେକର୍ଡ଼ କାହିଁକି ରଖାଯାଏ? ଆର୍ଥିକ ପରିଚାଳନା ପାଇଁ। ଶିଶୁ କେନ୍ଦ୍ରରେ ସମାନ ବ୍ୟବହାର କାହିଁକି ଦରକାର? ନ୍ୟାୟ ପାଇଁ। କେନ୍ଦ୍ରରେ ନିୟମିତ ପରିଷ୍କାର କାମ କ'ଣକୁ ରୋକେ? ରୋଗ ପାଇଁ। ଶିଶୁ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ବକ୍ସରେ କ'ଣ ଥାଏ? ବ୍ୟାଣ୍ଡେଜ୍ ଓ ଔଷଧ। ଶିଶୁ କେନ୍ଦ୍ରରେ ଶିକ୍ଷକଙ୍କ ଆଚରଣ କେମିତି ହେବା ଉଚିତ? ସ୍ନେହପୂର୍ଣ୍ଣ। କେନ୍ଦ୍ରରେ ଦୁର୍ଘଟଣା ଘଟିଲେ ପ୍ରଥମ କ'ଣ କରିବା ଆବଶ୍ୟକ? ପ୍ରାଥମିକ ଚିକିତ୍ସା। ଶିଶୁ କେନ୍ଦ୍ରରେ ନୀତିଗତ ମୂଲ୍ୟ ଶିଖାଇବା କାହିଁକି ଆବଶ୍ୟକ? ଭଲ ନାଗରିକ ଗଢ଼ିବା ପାଇଁ। କେନ୍ଦ୍ରରେ ନିୟମିତ ନିରୀକ୍ଷଣ କାହିଁକି ଦରକାର? ଗୁଣମାନ ରକ୍ଷା ପାଇଁ। ଶିଶୁ କେନ୍ଦ୍ରରେ ଖୋଲା ସ୍ଥାନ କାହିଁକି ଦରକାର? ଖେଳ ଓ ଚଳନ ପାଇଁ। କେନ୍ଦ୍ରରେ ଶିଶୁଙ୍କ ମତାମତକୁ କାହିଁକି ସମ୍ମାନ ଦେବା ଉଚିତ? ଆତ୍ମବିଶ୍ୱାସ ବୃଦ୍ଧି ପାଇଁ। ଶିଶୁ କେନ୍ଦ୍ରରେ ଶିଶୁ ସୁରକ୍ଷା ନୀତି କାହିଁକି ଦରକାର? ଶିଶୁଙ୍କ ସୁରକ୍ଷା ପାଇଁ। କେନ୍ଦ୍ରରେ ନିୟମିତ ପ୍ରଶିକ୍ଷଣ କାହା ପାଇଁ ଦରକାର? କର୍ମଚାରୀ ପାଇଁ। ଏକ ଭଲ ଶିଶୁ କେନ୍ଦ୍ରର କ'ଣ ଚିହ୍ନ? ଖ, ସୁରକ୍ଷିତ ସ୍ନେହପୂର୍ଣ୍ଣ ପରିବେଶ। DEC 1 unit 32। ଆସନ୍ତୁ MCQ ଆଲୋଚନା କରିବା। ନମ୍ବର 1, ଶିଶୁ ବିକାଶରେ ପରିବାରର ଭୂମିକା କ'ଣ? ମୁଖ୍ୟ। ଶିଶୁର ପ୍ରଥମ ଶିକ୍ଷକ କିଏ? ପରିବାର। ପରିବାର ସହ ଯୋଗାଯୋଗର ମୂଳ ଉଦ୍ଦେଶ୍ୟ କ'ଣ? ସହଯୋଗ। ଶିଶୁ କେନ୍ଦ୍ର ପରିବାର ସମ୍ପର୍କ କେମିତି ହେବା ଉଚିତ? ସହଯୋଗମୂଳକ। ଅଭିଭାବକ ସଭା କାହିଁକି ଆବଶ୍ୟକ? ଶିଶୁ ଉନ୍ନତି ଆଲୋଚନା। ସମୁଦାୟ କ'ଣ? ଏକାଠି ବସୁଥିବା ଲୋକମାନେ। ସମୁଦାୟ ଅଂଶଗ୍ରହଣର ଲାଭ କ'ଣ? ଶିଶୁ ଉନ୍ନତି। ଶିଶୁ କେନ୍ଦ୍ରକୁ ସମୁଦାୟ ସହ ଯୋଡ଼ାଇବାର ଉଦ୍ଦେଶ୍ୟ କ'ଣ? ସହଯୋଗ ବୃଦ୍ଧି। ଅଭିଭାବକଙ୍କ ମତାମତ କାହିଁକି ଦରକାର? କେନ୍ଦ୍ର ଉନ୍ନତି।
ପରିବାର ସହ ସମ୍ପର୍କ ରଖିବାର ସରଳ ଉପାୟ ହେଉଛି ଯୋଗାଯୋଗ। ଶିଶୁ ଆଚରଣରେ ସବୁଠାରୁ ଅଧିକ ପ୍ରଭାବ କାହାର? ପରିବାର। ପରିବାର କେନ୍ଦ୍ର ସହଯୋଗ କ'ଣ ସାହାଯ୍ୟ କରେ? ଶିଶୁର ସମଗ୍ର ବିକାଶ। ଅଭିଭାବକଙ୍କୁ କେନ୍ଦ୍ର କାର୍ଯ୍ୟରେ ଜଡ଼ାଇବା କାହିଁକି? ସହଭାଗିତା। ସମୁଦାୟ ସମ୍ପଦର ଉଦାହରଣ ହେଉଛି ଡାକ୍ତର, ଆଶାକର୍ମୀ। ସାମୁଦାୟିକ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଶିଶୁ ସମାଜ ସମ୍ପର୍କ। ପରିବାର ସହ ନିୟମିତ ସଂଯୋଗ କ'ଣ ବୃଦ୍ଧି କରେ? ବିଶ୍ୱାସ। ଘର ଓ କେନ୍ଦ୍ରର ସମନ୍ୱୟ କାହିଁକି ଦରକାର? ଏକରୂପ ଶିକ୍ଷା। ଅଭିଭାବକଙ୍କୁ ପରାମର୍ଶ ଦେବା ବେଳେ ଭାବ କେମିତି? ସମ୍ମାନଜନକ। ସମୁଦାୟ ସହଯୋଗ କେନ୍ଦ୍ରକୁ କ'ଣ ଦିଏ? ସମର୍ଥନ ଓ ସମ୍ପଦ। ଘରୋଇ ପରିବେଶ ଶିଶୁ ଉପରେ କ'ଣ ପ୍ରଭାବ ପକାଏ? ମାନସିକ ଓ ଭାବନାତ୍ମକ ବିକାଶ। ଶିଶୁର ନୀତିଗତ ବିକାଶର ପରିବାରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅଭିଭାବକ ସହଭାଗିତା କ'ଣ ବୃଦ୍ଧି କରେ? ଉଭୟ କ ଓ ଖ। ଶିଶୁର ଅନୁଶାସନ, କେନ୍ଦ୍ରର ଗୁଣମାନ। ସମୁଦାୟ ସହଯୋଗ ଦ୍ୱାରା କ'ଣ ସମ୍ଭବ? ସମସ୍ତ। ଅଧିକ ସମ୍ପଦ, ଉତ୍ତମ ସେବା, ଶିଶୁ ଉନ୍ନତି। ଅଭିଭାବକ ସଭାର ଆଉ ଗୋଟିଏ ନାମ ହେଉଛି ପ୍ୟାରେଣ୍ଟସ୍ ମିଟିଂ। ପରିବାର ସହ ସହଯୋଗ ରଖିବାର ଉପାୟ ହେଉଛି ସମସ୍ତ, ଫୋନ୍ କଲ୍, ସଭା, ଘରଯାତ୍ରା। ଘରଯାତ୍ରା ଉଦ୍ଦେଶ୍ୟ ହେଉଛି ଘର ପରିବେଶ ବୁଝିବା। ସମୁଦାୟ ଅଂଶଗ୍ରହଣ ଶିଶୁକୁ କ'ଣ ଶିଖାଏ? ସାମାଜିକତା। ପରିବାର ସହ ମିଶି କାମ କଲେ କ'ଣ ହୁଏ? ଶିଶୁ ବିକାଶ ଉନ୍ନତ ହୁଏ। ସମୁଦାୟ କାର୍ଯ୍ୟକ୍ରମରେ ଶିଶୁଙ୍କ ଅଂଶଗ୍ରହଣ ଉପକାରୀ। ଅଭିଭାବକଙ୍କୁ ସମ୍ମାନ ଦେଲେ କ'ଣ ବୃଦ୍ଧି ପାଏ? ସହଯୋଗ। ପରିବାର କେନ୍ଦ୍ର ସମ୍ପର୍କ ହେବା ଉଚିତ ଖୋଲା ଓ ସକାରାତ୍ମକ। ସମୁଦାୟ ସମ୍ପଦର ସଠିକ୍ ବ୍ୟବହାର କ'ଣ କରେ? କେନ୍ଦ୍ର ଉନ୍ନତି। ଅଭିଭାବକ ସଚେତନତା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଜ୍ଞାନ ବୃଦ୍ଧି। ସମୁଦାୟ ସହ କାମ କଲେ କ'ଣ ବଢ଼େ? ସମ୍ପର୍କ। ଶିଶୁ ବିକାଶ କେଉଁଥିରେ ସମ୍ଭବ? ଉଭୟ ସହଯୋଗରେ। ସମୁଦାୟ ସହଭାଗିତା ଶିଶୁକୁ କ'ଣ ଦିଏ? ସାମାଜିକ ଅନୁଭବ। ଅଭିଭାବକ ଓ ଶିକ୍ଷକ ମଧ୍ୟରେ ଭଲ ସମ୍ପର୍କ ଶିଶୁ ପାଇଁ ଲାଭକାରୀ। ଘର ଓ କେନ୍ଦ୍ରର ସମନ୍ୱୟ ଅଭାବ ସମସ୍ୟା ସୃଷ୍ଟି ହୁଏ। ସମୁଦାୟ ଆଧାରିତ କାର୍ଯ୍ୟକ୍ରମ ଶିଶୁ ପାଇଁ ଲାଭକାରୀ। ଅଭିଭାବକଙ୍କୁ ଶୁଣିବା ଦ୍ୱାରା ବିଶ୍ୱାସ ବଢ଼େ। ପରିବାର ସମୁଦାୟ ସହଯୋଗ ମୁଖ୍ୟ ଲକ୍ଷ୍ୟ ଶିଶୁ କଲ୍ୟାଣ। ଶିଶୁ କେନ୍ଦ୍ରରେ ସମୁଦାୟ ସହଯୋଗ ଆବଶ୍ୟକ। ଅଭିଭାବକ ସଚେତନ ହେଲେ ଶିଶୁ ଭଲ ଭାବେ ବଢ଼େ। ସମୁଦାୟ ସହ ସମ୍ପୃକ୍ତି ଏକତା ବଢ଼ାଏ। ପରିବାର ସମର୍ଥନ ଶିଶୁକୁ କ'ଣ ଦିଏ? ସୁରକ୍ଷା ଓ ଆତ୍ମବିଶ୍ୱାସ। ଶିଶୁ ବିକାଶ ପାଇଁ ସର୍ବୋତ୍ତମ ପରିବେଶ ସହଯୋଗମୂଳକ। ସମୁଦାୟ ଅଂଶଗ୍ରହଣ ଦ୍ୱାରା ସାମାଜିକ ଦାୟିତ୍ୱ ବଢ଼େ। ଅଭିଭାବକ ଶିକ୍ଷକ ସହଯୋଗ ଫଳ ଉତ୍ତମ ଶିକ୍ଷା। ସମୁଦାୟ ସମର୍ଥନ ନଥିଲେ କେନ୍ଦ୍ର ଦୁର୍ବଳ ହୁଏ। ପରିବାର ଓ ସମୁଦାୟ ସହ ମିଶି କାମ କଲେ ଶିଶୁର ସମଗ୍ର ବିକାଶ ହୁଏ। DEC 1 unit 33, evaluation ଅର୍ଥାତ୍ ମୂଲ୍ୟାଙ୍କନ। ନମ୍ବର 1, ଇଭାଲୁଏସନ୍ ବା ମୂଲ୍ୟାଙ୍କନ କ'ଣ? ଶିଶୁର ଉନ୍ନତି ମାପକ। ଶିଶୁ ଶିକ୍ଷାରେ ମୂଲ୍ୟାଙ୍କନର ଉଦ୍ଦେଶ୍ୟ ଉନ୍ନତି ବୁଝିବା। ଡିସିରେ ମୂଲ୍ୟାଙ୍କନ କେମିତି ହେବା ଉଚିତ? ଅପସନ୍ ଖ, ଲଗାତାର। ଶିଶୁ ମୂଲ୍ୟାଙ୍କନର ସର୍ବୋତ୍ତମ ଉପାୟ ଅବଲୋକନ। ଅବଜରଭେସନର ଅର୍ଥ ନିରୀକ୍ଷଣ। ଶିଶୁଙ୍କୁ ତୁଳନା କରିବା ଅନୁଚିତ। କଣ୍ଟିନ୍ୟୁଅସ୍ ଇଭାଲୁଏସନର ଅର୍ଥ ଲଗାତାର ମୂଲ୍ୟାଙ୍କନ। ମୂଲ୍ୟାଙ୍କନ କେଉଁଥିରେ ସାହାଯ୍ୟ କରେ? ଶିକ୍ଷା ଯୋଜନାରେ। ଏନେକ୍ଡୋଟାଲ ରେକର୍ଡ କ'ଣ? ଶିଶୁର ଆଚରଣ ଲେଖା। ଶିଶୁ ମୂଲ୍ୟାଙ୍କନର କ'ଣ ଦେଖାଯାଏ? ସମଗ୍ର ବିକାଶ। ଚେକଲିଷ୍ଟର ବ୍ୟବହାର କୌଶଳ ଯାଞ୍ଚ। ପୋର୍ଟଫୋଲିଓ ମାନେ ଶିଶୁ କାମର ସଂଗ୍ରହ। ମୂଲ୍ୟାଙ୍କନରେ ଶିକ୍ଷକଙ୍କର ଭୂମିକା ନିରୀକ୍ଷକ। ଶିଶୁ ମତାମତ ଦେବା ଉଚିତ, ଫିଡ଼ବ୍ୟାକ୍। ଭଲ ଫିଡ଼ବ୍ୟାକ୍ କେମିତି ହେବା ଆବଶ୍ୟକ? ସକାରାତ୍ମକ। ଇଭାଲୁଏସନ୍ ଏବଂ ଏକ୍ଜାମିନେସନ୍ ମଧ୍ୟରେ ପାର୍ଥକ୍ୟ। ଖ, ଇଭାଲୁଏସନ୍ ଲଗାତାର। ଶିଶୁ ଭୟଭୀତ ହୁଏ ଯଦି କଠୋର ପରୀକ୍ଷା। ପ୍ଲେ ବେସ୍ଡ ଇଭାଲୁଏସନ୍ ମାନେ ଖେଳ ମାଧ୍ୟମରେ ମୂଲ୍ୟାଙ୍କନ। ମୂଲ୍ୟାଙ୍କନ ଫଳାଫଳ କାହା ସହ ସେୟାର କରାଯିବ? ସମସ୍ତ, କେବଳ ଶିଶୁ, ଅଭିଭାବକ ସମସ୍ତଙ୍କ ସହ। ଶିଶୁର ଦୁର୍ବଳତା ଜାଣିବା ପାଇଁ ମୂଲ୍ୟାଙ୍କନ। ଫର୍ମାଟିଭ୍ ଇଭାଲୁଏସନ୍ କ'ଣ? ଶିକ୍ଷା ଚାଲିଥିବା ସମୟରେ। ସମେଟିଭ୍ ଇଭାଲୁଏସନ୍ କ'ଣ? ଶେଷରେ। ଡିସିରେ ସମେଟିଭ୍ ଇଭାଲୁଏସନ୍ ଆବଶ୍ୟକ। ରେଟିଂ ସ୍କେଲ୍ ବ୍ୟବହାର ମାପନ। ମୂଲ୍ୟାଙ୍କନ ଫଳ ଆଧାରରେ ପଢ଼ା ଯୋଜନା ପରିବର୍ତ୍ତନ। ଚାଇଲ୍ଡ ଫ୍ରେଣ୍ଡଲି ଇଭାଲୁଏସନ୍ର ଅର୍ଥ ଶିଶୁ ଉପଯୋଗୀ। ମୂଲ୍ୟାଙ୍କନର ମୁଖ୍ୟ କେନ୍ଦ୍ର ଶିଶୁ। ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କ'ଣ ପାଇଁ? ସମସ୍ୟା ଚିହ୍ନଟ ପାଇଁ। ମୂଲ୍ୟାଙ୍କନରେ ରେକର୍ଡ଼ ରଖିବା ଆବଶ୍ୟକ। ଶିଶୁର ଉନ୍ନତି ମାପିବାର ମୂଳ ଉଦ୍ଦେଶ୍ୟ ସାହାଯ୍ୟ।
ଶିଶୁ କେନ୍ଦ୍ରିତ ମୂଲ୍ୟାଙ୍କନର ମୁଖ୍ୟ ବିଶେଷତା ଶିଶୁ ଉପଯୋଗୀ। ଶିଶୁକୁ ଭୟ ଦେଇ ମୂଲ୍ୟାଙ୍କନ କରିବା ଅନୁଚିତ। ଡିଇସିରେ ପରୀକ୍ଷାଠାରୁ ଅଧିକ ଗୁରୁତ୍ୱ କେଉଁଥିରେ? ଅବଲୋକନରେ। ଲଗାତାର ମୂଲ୍ୟାଙ୍କନ ହେଲେ ଶିଶୁ ଉନ୍ନତ ହୁଏ। ପୋର୍ଟଫୋଲିଓ ଦ୍ୱାରା କ'ଣ ଜଣାପଡ଼େ? ଶିଶୁର କାମ ଓ ଉନ୍ନତି। ଚେକଲିଷ୍ଟ ବ୍ୟବହୃତ ହୁଏ କୌଶଳ ଯାଞ୍ଚ ପାଇଁ। ଫିଡ଼ବ୍ୟାକ୍ର ମୁଖ୍ୟ ଉଦ୍ଦେଶ୍ୟ ଶିଶୁକୁ ସୁଧାର କରିବାର ଉଦ୍ଦେଶ୍ୟ। ମୂଲ୍ୟାଙ୍କନ ଫଳ ଆଧାରରେ ଶିକ୍ଷକ ପଢ଼ା ପ୍ରଣାଳୀ ପରିବର୍ତ୍ତନ କରନ୍ତି। ଚାଇଲ୍ଡ ସେଣ୍ଟର୍ଡ ଇଭାଲୁଏସନର ଅର୍ଥ ଶିଶୁ କେନ୍ଦ୍ରିକ ମୂଲ୍ୟାଙ୍କନ ହେଉଛି ଶିକ୍ଷା ସୁଧାର ପ୍ରକ୍ରିୟା। ଅବଜରଭେସନ କେଉଁ ପରିବେଶରେ ହୁଏ? ସ୍ୱାଭାବିକ। ଡିଇସି ମାର୍କ ଗୁରୁତ୍ୱହୀନ। ମୂଲ୍ୟାଙ୍କନ ଶିଶୁକୁ ଶିଖିବାରେ ସାହାଯ୍ୟ କରେ। ଚାଇଲ୍ଡ ଫ୍ରେଣ୍ଡଲି ଇଭାଲୁଏସନର ଲକ୍ଷଣ ସହଜ ଓ ସକାରାତ୍ମକ। ଟିଚିଂ ଓ ଇଭାଲୁଏସନ୍ ଅପସନ୍ ଖ ସମ୍ପର୍କିତ। ମୂଲ୍ୟାଙ୍କନର ପ୍ରଧାନ ଲକ୍ଷ୍ୟ ଶିଶୁର ସମଗ୍ର ବିକାଶ। ସକାରାତ୍ମକ ଫିଡ଼ବ୍ୟାକ୍ ଦ୍ୱାରା ଆତ୍ମବିଶ୍ୱାସ ବଢ଼େ। ଇଭାଲୁଏସନ୍ ଡିଇସିରେ ଆବଶ୍ୟକତା କାହିଁକି ନା ଶିଶୁର ସମଗ୍ର ବିକାଶ ପାଇଁ। ଏଇଭଳି ଡିଇସି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।